ଦେଶବ୍ୟାପୀ ଚାଲିଥିବା ପରୀକ୍ଷା ପେପର ଲିକ୍ ବିରୋଧୀ ଛାତ୍ର ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ତିନି ଜଣିଆ ଖଣ୍ଡପୀଠ ନାବାଳକ ଏବଂ କୌଣସି ଅପରାଧିକ ପୃଷ୍ଠଭୂମି ନଥିବା ଗିରଫ ଛାତ୍ରମାନଙ୍କୁ ସୁରକ୍ଷା ଦେଇ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଧିକାର ରହିଛି ଏବଂ ପୋଲିସ କେବଳ ବିକ୍ଷୋଭ ପାଇଁ ଲାଠିଚାର୍ଜ କରିପାରିବ ନାହିଁ। ଏହି ମାମଲା ଏବେ ଏକ ବଡ଼ ରାଜନୈତିକ ବିବାଦର ରୂପ ନେଇଛି। ଗୋଟିଏ ପଟେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଅତ୍ୟାଚାର ଏବଂ ବିହାରରେ AK-47, pellet gun ଏବଂ କଣ୍ଟାଲଗା ବାଡ଼ି ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ଆସୁଛି। ସେଥିରେ ଜଣେ ଯୁବକ ନିଜ ଦୃଷ୍ଟିଶକ୍ତି ମଧ୍ୟ ହରାଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟରେ ଦାବି କରିଛନ୍ତି ଯେ ଏହି ଛାତ୍ର ଆନ୍ଦୋଳନକୁ ଅପରାଧୀମାନେ ହାଇଜାକ୍ କରିନେଇଛନ୍ତି। ଦିଲ୍ଲୀ ପୋଲିସର ଏକ ଗୋପନୀୟ ରିପୋର୍ଟ ଅନୁସାରେ କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଯନ୍ତର ମନ୍ତରରେ ଚାଲିଥିବା ବିକ୍ଷୋଭରେ ପ୍ରାୟ 989 ଜଣ ଏଭଳି ବ୍ୟକ୍ତି ସାମିଲ ଥିଲେ, ଯେଉଁମାନେ ନା ପୂର୍ବରୁ ଦୁଷ୍କର୍ମ, ଅପହରଣ ଏବଂ ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ସୁପ୍ରିମକୋର୍ଟ ସମସ୍ତ ସିସିଟିଭି ଏବଂ ଡ୍ରୋନ୍ ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ ୩ ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ, ଯେଉଁଠି ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଛାତ୍ରଙ୍କ ଆଢୁଆଳରେ ଥିବା ଅପରାଧୀଙ୍କ ଅସଲ ଚେହେରା ସାମ୍ନାକୁ ଆସିପାରେ। ଦେଖାଯାଉ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ସ୍ଥିତି କେଉଁ ମୋଡ଼ ନେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।